ଥରେ ଖାଲି ପିଇକି ଦେଖ ମୋ କୁନି ଆଖୁର ତାଜା ତାଜା ରସ।
କଣ ହେଲା, ତମର ଏଇ ଛୋଟ ଛୋଟ ଆଖୁରୁ ଏତେ ରସ ବାହାରୁଛି?
ଆରେ ଲାଗିଲା ଲାଗିଲା ଲାଗିଲା, ମକରା ଭାଇର ଆଖୁ ରସ ପିଇବ ଆସ, କାଳ ଦଣ୍ଡିସିକି କରିବ ନାଶ।
ଓହୋ ମକରା ଭାଇ, ତମେ ଜାଣିନ ବୋଧେ, ଏମିତି ଛୋଟ ଛୋଟ ଲେମ୍ବୁରେ ବେଶୀ ବେଶୀ ରସ ଥାଏ, ଖାଲି ଚିପୁଡି ପାରିଲେ ହେଲା।
ଚିପି ଚିପି କରି ପଢୁଥା ଗିନାରେ ଆହୁରି ଅଛି।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ବୁଢା ବୁଢୀ ଠାରୁ ଭେଣ୍ଡିଆ ପିଲା ଆଖୁରସ ପାଇଁ ହୁଏ ଝାମେଲା। କୁହ ଭାଇ, ସେଇ ଆଖୁରସ ବାଲା କିଏ? ସେ ଆମ ମକରା ଭାଇ, ସେ ଆମ ମକରା ଭାଇ, ସେ ଆମ ମକରା ଭାଇ, ସେ ଆମ ମକରା ଭାଇ।
ଖରା ଆଜି ପ୍ରଚୁର ହଉଛି। ହଁ, ଆଉ କାହିଁକି ଲେଟ୍ କରିବା, ରାଗିଣୀ ଗୋଟେ ପକେଇଦବା ଆଉ। ହଁ, ଆସିଗଲା ଆସିଗଲା ସ୍ପେଶିଆଲ ଆଖୁ ରସ। ମା ମାଉସୀ ପିଇବ ଆସ, ମକରା ଭାଇର ଆଖୁ ରସ, ତମ କାଳ ଦଣ୍ଡିସି ହୋଇବ ନାଶ।
ଆଚ୍ଛା ମକରା ଭାଇ, ତମେ ଏଇ ଆଖୁ ରସ କେମିତି କଣ ଦଉଛ?
ତମେ ଯେମିତି ଚାହିଁବ ମୁଁ ସେମିତି ଦେବି। ଯଦି କହିବ ମୋ ପାଟିରେ ଦିଅ, ମୁଁ ତମ ପାଟିରେ ବି ଦେଇଦେବି।
ନାଇଁ ମକରା ଭାଇ, ମୋ କହିବାର କଥା କଣ କି, ତମ ଆଖୁ ରସର ରେଟ୍ କେତେ କଣ ନଉଛ?
ତମେ ସେଇ କଥା ପଚାରିବ ନା ଆଉ। ମୁଁ କଣ କଣ ଭାବି ଦଉଛି। ଆଜ୍ଞା, ଆପଣଙ୍କୁ ଗ୍ଲାସ ଟଙ୍କା 20 ପଡିବ।
ହଉ, ତାହେଲେ ଗୋଟେ ଗ୍ଲାସ ଦିଅ।
ଆଖୁରସ ପାଇଁ ହୁଏ ଝାମେଲା। କୁହ ଭାଇ, ସେଇ ଆଖୁରସ ବାଲା କିଏ? ସେ ଆମ ମକରା ଭାଇ, ସେ ଆମ
କି ମିଠା! ଆଚ୍ଛା ମକରା ଭାଇ, ତମର ଏଇ ସରୁ ସରୁ ଆଖୁରେ ବି ଏମିତି ମିଠା ମିଠା ରସ ଥାଏ?
ତମେ ଜାଣିନ ବୋଧେ ଭାଉଜ, ଏମିତି ସରୁ ସରୁ ଆଖୁରେ ନା ଏମିତି ମିଠା ମିଠା ରସ ଭରା ହେଇକି ଥାଏ।
ଆଉ ଗୋଟେ କଥା, ତମେ ଏଇ ଯୋଉ ଆଖୁ ରସ ଦେଇନ, ଏଇଟା କଣ ତମ ଆଖୁର ରସ?
ହଁ, ଏଇଟା ଆମର ତିଆରି ଆଖୁର ରସ।
କଣ ହେଲା, ତମର ଏଇ ଛୋଟ ଛୋଟ ଆଖୁରୁ ଏତେ ରସ ବାହାରୁଛି?
ତୁମେ ଜାଣିନ, ଛୋଟ ଆଖୁକୁ ଯେତେ ପେଡିବ ସେତେ ବେଶୀ ବେଶୀ ରସ ବାହାରିବ। ଖାଲି ମେସିନରେ ପେଡି ପାରିଲେ ହେଲା।
ଓହୋ ମକରା ଭାଇ, ତମେ ନା ଭାରି ନଟି। ହଉ, ମୁଁ ମଧ୍ୟ ଆସୁଛି। ଏଇ ନିଅ ତମ 20 ଟଙ୍କା। ବାଏ।
ବାଏ। ଆରେ ହେଇ, ମୁଁ ଦେଖୁଛି ଏ ଭାଉଜ ମାନେ ମୋ ଦୋକାନକୁ ଡୁବେଇ ଦେବେ ନା। ଆଜି ଠାରୁ ବେପାର ଧାଇଜା ବଦଳେଇ ଦବା।
A few moments later.
ଆରେ ଲାଗିଲା ଲାଗିଲା ଲାଗିଲା, ମକରା ଭାଇର ଆଖୁ ରସ ପିଇବ ଆସ, କାଳ ଦଣ୍ଡିସିକି କରିବ ନାଶ। ଆଜ୍ଞା, ଜର, ଝାଡା, ବାନ୍ତି, ଦଣ୍ଡିସି, କାଶ ସବୁ ରୋଗ ଭଲ ହେଇଯିବ। ଥରେ ଖାଲି ପିଇକି ଦେଖ ମୋ କୁନି ଆଖୁର ତାଜା ତାଜା ରସ। ଭାଇମାନେ, ଭଉଣୀ ମାନେ, କାନ ଖୋଲିକି ଶୁଣ, ଯଦି ମୋ ଆଖୁ ରସ ପିଇଲା ପରେ କାହାର ରୋଗ ଭଲ ନ ହଉଛି, ତାହେଲେ ମୁଁ ଚାରି ଗୁଣା ପଇସା ରିଟର୍ନ ଦେବି, ଚାରି ଗୁଣା ପଇସା।
ସାଙ୍ଗମାନେ, ଏବେ ପଟି ମାରିବାର ସମୟ ଆସିଯାଇଛି।
ଆବେ ଶୁଣିଲେ ତ ମକର ଭାଇ କଣ କହିଲେ? ଯଦି ତା ଆଖୁ ରସ ପିଇଲା ପରେ ରୋଗ ନ ଭଲ ହଉଛି, ତାହେଲେ ସେ ଚାରିଗୁଣା ପଇସା ରିଟର୍ନ ଦବ।
ହଁ, ଚାଲ ଚାଲ, ଗୋଟେ ଚାନ୍ସ ନବା।
ଏ ନା, ଆଜି ଆଉ ବେପାର ହେଲା ଭଳିଆ ଲାଗୁନି। କାହିଁ କେହି କୁଆଡେ ଆସୁନାହାନ୍ତି।
ଏ ମକରାଇ, ସତରେ କଣ ତମ ଆଖୁ ରସ ପିଇଲେ ରୋଗ ଗୁଡା ଭଲ ହେଇଯାଉଛି?
ଭଲ ହବ ମାନେ ଜବରଦସ୍ତ ହବ। ଆପଣ କେବେ କୁକୁର ପଛର ପେଟ୍ରୋଲ ଢାଳିକି ଦେଖିଛନ୍ତି? ଯେମିତି ପେଟ୍ରୋଲ ଢାଳିଲା ପରେ କୁକୁର ବିଳି ବିଳି ହେଇକି ଧାଇଁଥାଏ, ସେମିତି ମୋ ଆଖୁ ରସ ଥରେ ପିଇଲା ପରେ ରୋଗ ତ ଆପେ ଆପେ ଧାଇଁ ପଳେଇବ ଆଉ।
ଆଚ୍ଛା ମକରାଇ, ମୁଁ ଗୋଟେ କଥା ଶୁଣିଲି, ଯିଏ କାଳେ ତମ ଆଖୁ ରସ ପିଉଛି ତା ସବୁ ରୋଗ ଭଲ ହେଇଯାଉଛି। କଣ ମୋ କାନଟା ଭଲ ହେଇଯିବ?
ଆରେ ଭାଇ, ତମେ ଠିକ ଶୁଣିଛ, ତମ କାନ ଏକଦମ ଭଲ ହେଇଯିବ।
କଣ କହୁଛ, ଶୁଭୁନି।
ଆରେ ଭଲ ହେଇଯିବ, ଭଲ ହେଇଯିବ।
କଣ କହୁଛ? ଶୁଭୁନି।
ଭାଇ, ରୋଗ ଭଲ ହେଇଯିବ, ରୋଗ ଭଲ ହେଇଯିବ।
ଏଇଆ କହୁନ ମତେ ଆଗରୁ। ଯଦି ଭଲ ନ ହେଲା?
ଯଦି ଭଲ ନ ହଉଛି, ତାହେଲେ ତମକୁ ପୁରା ଲକ୍ଷେ ଟଙ୍କା ରିଟର୍ନ ଦେବି।
ହଉ, ଦିଅ।
ହଉ, ଦଉଛି।
ବୁଢା ବୁଢୀ ଠାରୁ ବେନିଆ ପିଲା ଆଖୁରସ ପାଇଁ ହୁଏ ଝାମେଲା, କୁହ ଭାଇ, ସେଇ ଆଖୁରସ ବାଲା କିଏ?
ଭାଇନା, ଏବେ ତମ କାନକୁ ଠିକ ଶୁଭୁଥିବ।
କଣ କହୁଛ? ଶୁଭୁନି।
ଶୁଭିଲାନି?
ଶଳା, ଭଲ ଲକ୍ଷେ ଟଙ୍କା କାଢେ, ନହେଲେ ବଜେଇବି ବହେ।
ହଉ, ଭାଇନା, ରାଗନି ରାଗନି, ଦଉଛି ଦଉଛି, ଟିକେ ଧୈର୍ଯ୍ୟ ଧରନ୍ତୁ। ଏ କଥା କାହାକୁ କହିବେନି। ଏଇ ନିଅନ୍ତୁ ଆଜ୍ଞା, ୟା ଦେହରେ ପୁରା ଲକ୍ଷେ ଟଙ୍କା ଅଛି। ଭାଇନା, ଏ କଥା କାହାକୁ କହିବେ ନାହିଁ, ଯାଆନ୍ତୁ। ହ୍ୟାଲୋ ରଜନୀକାନ୍ତ ଭାଇ, ସେ ବ୍ୟାଗରେ ମୁଁ ଡ୍ରଗ୍ସ ଟାକୁ ଭର୍ତ୍ତି କରିକି ପଠେଇ ଦେଇଛି। କଣ କହିଲେ? ନା ନା ନା, ସିଏ କିଛି ଶୁଣିନି, ସେ ପୁରା କାନଟା। ଅନିଲ ଭାଇ, ମୁଁ ସେ ବ୍ୟାଗ ଟାକୁ ଧରେଇକି ତାକୁ କହିଲି ୟା ଭିତରେ ଲକ୍ଷେ ଟଙ୍କା ଅଛି, ସେ ଖୁସିରେ ନେଇକି ଯାଉଛି। ହଁ, ଏଇ ଆଗରେ ଯାଉଛି।
ଶଳା ମକରା, ମତେ କାଲ ଭାବୁଛୁ? ବ୍ୟାଗରେ ଲକ୍ଷେ ଟଙ୍କା ଅଛି କହିକି ମତେ ଡ୍ରଗ୍ସ ଦଉଛୁ, ଡ୍ରଗ୍ସ।
କଂଗ୍ରାଚୁଲେସନ, ଆପଣଙ୍କ କାନକୁ ଏବେ ଠିକ ଶୁଭୁଛି। କାଢନ୍ତୁ ଏବେ ଟଙ୍କା 500 କାଢନ୍ତୁ। ହଁ।
ସେ ଆମ ମକରା, ସେ ଆମ ମକରା ଭାଇ।
ଆରେ ହେ, ଏ ଶଳା ମତେ ମାନ୍ଦା କରିଦେବେ। ଆରେ ଲାଗିଲା ଲାଗିଲା ଲାଗିଲା, ମକରା ଭାଇର ଆଖୁ ରସ ପିଇବ ଆସ, କାଳ ଦଣ୍ଡିସିକି କରିବ ନାଶ।
ମକରା ଭାଇ, ଆଖୁ ରସ ଗ୍ଲାସ କେତେ ନଉଛ?
ଏବେ ଗ୍ଲାସ ମୁଁ 20 ଟଙ୍କା ନଉଛି ମ୍ୟାଡାମ।
ଏ ର, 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 ର। ମକରା ଭାଇ, ମୁଁ କଣ କହୁଥିଲି କି, ଏଇ ନିଅ ଲେମ୍ବୁ, ଏଇଟା ଟିକେ ତା ଦେହରେ ଚିପୁଡି ଦିଅ।
ଏ ମ୍ୟାଡାମ, ତମ ଲେମ୍ବୁ କଣ ଏମିତି ଶୁଖି ଗଲାଣି? ତମେ ବୋଧେ ଲେମ୍ବୁ ଗଛ ମୂଳରେ ପାଣି ଦଉନ।
ନାଇଁ ମକରା ଭାଇ, କଥା କଣ କି, ମୋ ଲେମ୍ବୁ ଆଉ ଲେମ୍ବୁ ଗଛ ଦିଟା ଯାକ ଠିକ ଅଛି, କିନ୍ତୁ ଏଇ ଯୋଉ ଖରା ହଉଛି, ଲେମ୍ବୁ ଭିତରୁ ଲେମ୍ବୁ ରସ ଗୁଡାକ ଶୁଖେଇ ଦଉଛି।
ନାଇଁ ମ୍ୟାଡାମ, ଏ ଲେମ୍ବୁଟା ଏତେ ଛୋଟ ଲାଗୁଛି, ଏକୁ ଚିପୁଡ଼ିଲେ କଣ ରସ ବାହାରିବ?
ଓହୋ ମକରା ଭାଇ, ତମେ ଜାଣିନ ବୋଧେ, ଏମିତି ଛୋଟ ଛୋଟ ଲେମ୍ବୁରେ ବେଶୀ ବେଶୀ ରସ ଥାଏ, ଖାଲି ଚିପୁଡି ପାରିଲେ ହେଲା।
ଚିପି ଚିପି କରି ପଢୁଥା ଗିନାରେ ଏ ପିଲା ଚିପି।
ଓହୋ, କି ଶାନ୍ତି ମକରା ଭାଇ। ମୁଁ ନା ଅନଲାଇନରେ ପେମେଣ୍ଟ ଟା କରିଦଉଛି।
ହଉ, କରିଦିଅ କରିଦିଅ।
ହେଇଗଲା, ଏବେ ଆସୁଛି।
ହଉ, ଆସ ଆସ।
ଆରେ ମକରା ଭାଇ, ମତେ ଗୋଟେ ଗ୍ଲାସ ଆଖୁରସ ଦେଲ।
ହଉ, ଦଉଛି ଦଉଛି।
ଓହ, କି ଟେଷ୍ଟ! ଆଉ ଗୋଟେ ଦେଲେ, ଆଉ ଗୋଟେ ଦେଲେ। ହଉ କୁହ ଏବେ, ମୋର କେତେ ଟଙ୍କା ହେଲା?
ଏ ଭାଇନା, ଏ ଗୁରୁ ତୋରାଣୀ ପିଇଲା ଭଳିଆ ଆପଣ ତ ପୁରା ପିଇ ଚାଲିଲେ। ଆଉ ଭାଇନା, ଆପଣଙ୍କର ଜମା 25,000 ଟଙ୍କା ହେଲା।
କଣ ହେଲା? 25,000? ହଁ, ମୋ ପାଇଁ ଏଇଟା କୋଉ ବଡ କଥା।
ହେଇଗଲା। ଓ ଭାଇନା, କଣ ହେଇଗଲା?
ମକରା, ତୋର ବୋଧେ ମତି ଭ୍ରମ ହେଲାଣି। ଆଉ ସେ ଝିଅଟା ଏବେ ମୋବାଇଲ କାଢିକି କଚକଚ କରିଦେଲା, ତାକୁ ଛାଡିଦେଲୁ, ଆଉ ମୁଁ କହିଲାରୁ ମତେ ଛାଡୁନୁ।
ଓହୋ ଭାଇନା, ସେ କଥା ଅଲଗା।
କଣ ଅଲଗା? ସେ ଝିଅର କଣ ସେଟା ହଉଛି ଫୋନ, ମୋର କଣ ଏଟା କାଲକୁଲେଟର? ଶଳା ନାଳୁଆ, ସେ ଝିଅଟା ବୋଲି ତାକୁ ଛାଡି ଦଉଛୁ, ମତେ ଛାଡିବୁନି?
ଓହୋ ଭାଇନା, ସେ ଝିଅର ସେଟା ହଉଛି ସ୍ମାର୍ଟ ଫୋନ, ତାର ସେଟାର ଫୋନ ପେ ରୁ ସେ ପଇସା ପଠେଇଲା। ତମର ଏ ଫୋନରୁ କୋଉଠୁ ଫୋନ ପେ ଆସିଲା ଯେ ତମେ ପଇସା ପଠେଇଲ?
ମୁଁ କିଛି ଶୁଣିବାର ନାହିଁ। ସେ ଝିଅ ମୋବାଇଲ କି ଦେଖେଇ କହିଲା ହେଇଗଲା ମାନେ ତାକୁ ଛାଡିଦେଲୁ, ମୁଁ ଏଇନା କହିବି ମୋର ହେଇଗଲା ମାନେ ତୁ ମତେ ଛାଡିଦବୁ।
କୁହ ଭାଇ, ସେଇ ଆଖୁରସ ବାଲା
ଆଉ ଥରେ କହୁଛି, ଏଇ ହେଇଗଲା, ଏବେ ଯାଉଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ଇଏ ମୋ ଡବାରୁ ରସ ସରି ଆସିଲାଣି ନା। ଗୋଟେ କାମ କରିବା, ଏଇ କୁଆଡେ ତ ଦେଖା ଯାଉନାହାନ୍ତି, ଯାଉଛି ପାଣି କିଛି ମିଶେଇ ଦେମି, ଅଧିକ ଲାଭ ହବ। ଆଉ ପାଣି କଣ ମିଶେଇମି, କେହି କୁଆଡେ ତ ନାହାନ୍ତି, ଆଉ ସିଧା ପୋଖରୀରୁ ବୁଡେଇ ଆଣିମି। ଆଉ ବଢିଆ କଥା। ଆଉ
ବୁଢା ବୁଢୀ ଠାରୁ ଭେଣ୍ଡିଆ ପିଲା ଆଖୁରସ ପାଇଁ ହୁଏ ଝାମେଲା, କୁହ ଭାଇ ସେଇ ଆଖୁରସ ବାଲା କିଏ? ସେ ଆମ ମକରା ଭାଇ, ସେ ଆମ ମକରା ଭାଇ।
ଶଳା ମକରା।
ତତେ ଲୋକମାନେ ବିଶ୍ୱାସ କରିକି ତୋ ପାଖରୁ ରୋଗ ଛଡେଇବା ପାଇଁ ଆଖୁ ରସ ପିଉଛନ୍ତି।
ହେଲେ ତୁ ଶଳାଟି ଏ ଗଡିଆ ପାଣି ଆଖୁ ରସରେ ମିଶେଇକି ଆମକୁ ରୋଗଗ୍ରସ୍ତ କରାଉଛୁ।
ଆବେ ଅନେଇଛ କଣ ବେ? ମାର ବେ ଶଳାକୁ।
ଭାଇମାନେ, ମୋର ଗୋଟିଏ ରିକ୍ୱେଷ୍ଟ ରଖିବେ, ଲୋକଙ୍କଠୁ ଠିକ ପଇସା ନିଅନ୍ତୁ ଆଉ ଠିକ ଖାଦ୍ୟ ଦିଅନ୍ତୁ, କେବେ ଲୋକମାନଙ୍କୁ ଠକାନ୍ତୁ ନାହିଁ, ନହେଲେ ମୋରି ପରିସ୍ଥିତି ହବ ଆଜ୍ଞା।
ସେ ଆମ ମକରା ଭାଇ।